ଅଦ୍ୟ ତା 14/9/2025 ତାରିଖ ରବିବାର ଦିବା 10ଟା 30 ଘଟିକା ସମୟରେ ଜନହିତ ଯୁବକ ସଂଘର ସମସ୍ତ ସଦସ୍ୟ, ସଦସ୍ୟା, ଉପଦେଷ୍ଟା ଓ ବୋର୍ଡ ମେମ୍ବରମାନଙ୍କୁ ନେଇ ଖଇରା ପଞ୍ଚାୟତ ସମିତି ପରିସର ମଧ୍ୟରେ ଶିକ୍ଷକ ଭବନଠାରେ ଏକ ଶପଥ ଗ୍ରହଣ ସଭାର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଅସ୍ଥାୟୀ ସଭାପତି ପବନ କୁମାର ବେହେରା ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ ଓ ଉପଦେଷ୍ଟା ମୁକ୍ତିକାନ୍ତ ପାଣିଗ୍ରାହୀ ମହୋଦୟ ସଭାକାର୍ଯ୍ୟକୁ ପରିଚାଳିତ କରିଥିଲେ। ସର୍ବପ୍ରଥମେ ଉପସ୍ଥିତ ଉପଦେଷ୍ଟାମାନଙ୍କ ପରିଚୟ ପ୍ରଦାନ କରାଯାଇ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ସ୍ୱାଗତ ଓ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା ଓ ତତ୍ପରେ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା ଓ ଉପସ୍ଥିତ ସାମ୍ବାଦିକ ବନ୍ଧୁମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅତିଥିମାନଙ୍କ ଅଭିଭାଷଣ ପରେ କାର୍ଯ୍ୟକାରୀ ସଭାପତି ପବନ କୁମାର ବେହେରା ଓ ନିର୍ବାଚନ ପ୍ରକ୍ରିୟାରେ ଦାୟିତ୍ୱ ସମ୍ପୂର୍ଣ୍ଣ ଥିବା ଉପଦେଷ୍ଟାମାନେ ନୂତନ ଭାବେ ମନୋନୀତ ପଦାଧିକାରୀମାନଙ୍କୁ ଶପଥପାଠ କରାଇବା ସହିତ ସେମାନଙ୍କୁ ସଂଘର ବାଇଲ ଅନୁସାରେ ସଂଘ କାର୍ଯ୍ୟ ପରିଚାଳନା କରିବାର ନୀତି ନିୟମ ଓ ପଦବୀ ପରିଚାଳନା କ୍ଷେତ୍ରରେ ସେମାନଙ୍କର ଦାୟିତ୍ୱ, କର୍ତ୍ତବ୍ୟ ଓ କାର୍ଯ୍ୟ ବାବଦରେ ଅବଗତ କରାଇ ସେମାନଙ୍କୁ ଦାୟିତ୍ୱ ପ୍ରଦାନ କରିଥିଲେ ଏବଂ ଏହାପରେ 2026-27 ବର୍ଷ ପାଇଁ ନୂତନ ଉପଦେଷ୍ଟାମାନଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରାଯାଇଥିଲା। ନିମ୍ନରେ ବିଭିନ୍ନ ପଦ ପଦବୀରେ ଅଧିଷ୍ଠିତ ପଦାଧିକାରୀମାନଙ୍କ ନାମ ଓ ପଦବୀର ତାଲିକା ପ୍ରଦାନ କରାଗଲା। ସଭାପତି ସୁରେଶ କୁମାର ରାଉତ, ସହକାରୀ ସଭାପତି ଅର୍ଜୁନ କୁମାର ମହାନ୍ତି, ସମ୍ପାଦିକା କୁଞ୍ଜଲତା ମାହୁନ୍ତ, ସହକାରୀ ସମ୍ପାଦକ ରବୀନ୍ଦ୍ର କୁମାର ମହାରଣା, କୋଷାଧ୍ୟକ୍ଷ ପୂର୍ଣ୍ଣଚନ୍ଦ୍ର ଦାସ, ସହକାରୀ କୋଷାଧ୍ୟକ୍ଷ ଜ୍ଞାନରଞ୍ଜନ ବେହେରା, କାର୍ଯ୍ୟକାରୀ ସାଂସ୍କୃତିକ ସମ୍ପାଦକ ସଂଗ୍ରାମ କେଶରୀ ବେହେରା, ସହକାରୀ ସାଂସ୍କୃତିକ ସମ୍ପାଦକ ବିଭୂତିଭୂଷଣ ରାଉତ। ପରିଶେଷରେ ନୂତନ ଭାବେ ଦାୟିତ୍ୱ ଗ୍ରହଣ କରିଥିବା ସଭାପତି ସୁରେଶ କୁମାର ରାଉତ ମହୋଦୟ ସମସ୍ତଙ୍କୁ ଧନ୍ୟବାଦ ପ୍ରଦାନ କରି ସଭାସାଙ୍ଗ କରିଥିଲେ। ବାଲେଶ୍ୱର ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।